ଗୁଜୁରାଟର ସୁରେନ୍ଦ୍ରନଗର ଜିଲ୍ଲାରେ ଥିବା ଏକ ଫାର୍ମରେ 2 ବର୍ଷର ଶିଶୁ ଏକ ଗଭୀର ବୋରେଲରେ ଖସି ପଡ଼ିଯାଇଥିଲା। ତେବେ ଶିଶୁଟିର ନାଁ ହେଉଛି ଶିବମ। ଶିବମ ଖେଳୁଥିବା ବେଳେ ପାଖ ବୋରେଲରେ ଖସି ପଡ଼ିଥିଲା। ଏହି ବୋରେଲର ଗଭୀର ପ୍ରାୟ 300 ଫୁଟ ବୋଲି ଅନୁମାନ କରାଯାଉଛି। ତେବେ ଶିବମ 30 ଫୁଟ ଗଭୀରରେ ଫସି ଯାଇଥିବା ଜଣାପଡ଼ିଥିଲା। ପିଲାଟିକୁ ଉଦ୍ଧାର କରିବା ପାଇଁ ପୋଲିସକୁ ସୂଚନା ଦେଇଥିଲେ ପରିବାର ଲୋକେ, ଯାହାକୁ 40 ମିନିଟ୍ ପରେ ସେନା କର୍ମଚାରୀମାନେ ନିରାପଦରେ ଶିବମକୁ ବାହାର କରିନେଇଥିଲେ। ତେବେ ଯୁଦ୍ଧ କ୍ଷେତ୍ର ହେଉ କିମ୍ବା ବିପର୍ଯ୍ୟୟ ସମୟ, ଭାରତୀୟ ସେନା ନିଜର ସାହସିକତା ଏବଂ କୌଶଳ ମାଧ୍ୟମରେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସବୁବେଳେ ତତ୍ପର ଥାନ୍ତି। ଠିକ୍ ଏମିତି ଏକ ଚମତ୍କାର କରିଛନ୍ତି ଭାରତର ଜଣେ ବୀର ଯବାନ। 300 ଫୁଟ ବୋରେଲରେ ଖସି ପଡ଼ିଥିବା ଏହି ଶିଶୁଟିକୁ ଉଦ୍ଧାର କରିଛନ୍ତି ଜଣେ ବୀର ସୈନିକ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।